ସାମ୍ବିଧାନିକ ବ୍ୟବସ୍ଥା ଯାହା ଗୋଟେ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ କେତେବେଳେ କେଉଁ ସରକାର କ୍ଷମତାରେ ବସିବେ, ଟ୍ରେଜେରୀ ବେଞ୍ଚରେ ବସିବେ, ତ କେତେବେଳେ ଅପୋଜିସନରେ ବିରୋଧୀ ଦଳରେ ବସିବେ, ବ୍ୟବସ୍ଥା ଯାହା ଅଛି ସାମ୍ବିଧାନିକ ବ୍ୟବସ୍ଥା, ସେଇ ବ୍ୟବସ୍ଥାରେ ସରକାରୀ ଦଳରେ କାର୍ଯ୍ୟ କରୁଥିଲି। ମୁଁ 1990 ମସିହାରୁ ଆଜି ପର୍ଯ୍ୟନ୍ତ ଚାରିଥର ଯାକ ସରକାରୀ ଦଳରେ କାର୍ଯ୍ୟ କରୁଥିଲି। ଏଥରକ ଯେଉଁ ବ୍ୟବସ୍ଥାରେ ଜନାଦେଶ ମିଳିଛି, ସେଥିରେ ବିରୋଧୀ ଦଳ ଭୂମିକାରେ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ବିରୋଧୀ ଦଳ ଭୂମିକାରେ କାର୍ଯ୍ୟ କରିକି ରାଜ୍ୟର ପ୍ରଗତି ପାଇଁ ଆଉ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଆମର ନେତା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଅଛି ଯେ ସେବା ସମର୍ପଣ ଭାବନାରେ ଜନସାଧାରଣଙ୍କର କାର୍ଯ୍ୟ କରିବା ପାଇଁ ଆଉ ଓଡ଼ିଶାର ପ୍ରଗତି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଏଭଳି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଭାବନାରେ କାର୍ଯ୍ୟ କରିବାକୁ ପଡ଼ିବ।
ବିଜେଡ଼ିର ଗୋଟେ ବିରାଟ ପରାଜୟ ହେଲା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେଇଥିଲା, ଗଠନ ହେବା ପାଇଁ କୁହାଯାଇଥିଲା ଯେ କ'ଣ ପାଇଁ କାରଣ ଖୋଜା ହେଇଥାନ୍ତା।
ସେ ବିଷୟରେ ଆମ ନେତା ମାନ୍ୟବର ନବୀନ ପଟ୍ଟନାୟକ ସେ ସିଦ୍ଧାନ୍ତ ନେଉଛନ୍ତି, ବିଚାର ବିମର୍ଶ କରୁଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିବେ। ଆପଣମାନଙ୍କ ପାଖରେ ଯେ ଖବର ଅଛି, ମୋ ପାଖରେ ବି ସେଇ ଖବର ଅଛି।
ବିଧାୟକ ବୈଠକ କେବେ ବସିବ, ନେତା କେବେ ବଛା ହେବେ, ବିରୋଧୀ ଦଳ ନେତା?
ମୋତେ ଲାଗୁଛି କାଲି 4:30 ଶଙ୍ଖ ଭବନରେ ସବୁ ବିଧାୟକମାନଙ୍କୁ ଡକା ହେଇଛି, କାଲି ବୋଧେ ସିଦ୍ଧାନ୍ତ ହେଇଯାଇପାରେ।
ଆପଣ କାହା ମାନେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବେ ସୁପାରିଶ କରିବେ?
ହଁ, ଯେଉଁଟା ଆମର ୟୁନାନିମସଲି ଗୋଟେ ମତ ହେବ କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଏବେ ନିର୍ବାଚିତ ହେଇଛନ୍ତି, ସେ ମଧ୍ୟ ନେତା ହେବା ଆବଶ୍ୟକତା, ବିରୋଧୀ ଦଳ ନେତା ହେବା ଆବଶ୍ୟକତା ରହିଛି ବୋଲି ମୋର ବ୍ୟକ୍ତିଗତ ମତ ଅଛି।